ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ମହାନଦୀ ପ୍ରସଙ୍ଗରେ ଶାସକ ଦଳ ହଟ୍ଟଗୋଳ କରିବା ପରେ ଆଜି ବିରୋଧୀ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ। ଶାସକ ବିରୋଧୀ ପକ୍ଷରୁ ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ଗୃହରେ ସ୍ୱତନ୍ତ୍ର ପ୍ରସ୍ତାବ ଆସିଛି। ହେଲେ ବଜେଟ୍ ଅଧିବେଶନ ସମୟରେ କୌଣସି ସ୍ୱତନ୍ତ୍ର ପ୍ରସଙ୍ଗରେ ଆଲୋଚନା ହେବା ବିଧାନସଭା କାର୍ଯ୍ୟଧାରା ଓ ପରମ୍ପରାରେ ନାହିଁ ବୋଲି ବାଚସ୍ପତି କହିଥିଲେ। ତେବେ ସର୍ବଦଳୀୟ ବୈଠକ ଡାକି ତୁରନ୍ତ ଏହି ବାବଦରେ ନିଷ୍ପତ୍ତି ନେବାକୁ ସବୁ ଦଳ ଅଡ଼ି ବସିଥିଲେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ମହାନଦୀ ପ୍ରସଙ୍ଗରେ ଆସନ୍ତାକାଲି ଗୃହରେ ଆଲୋଚନା ହେବ ବୋଲି ଶାସକ ବିରୋଧୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଯାହାକି ସୂଚନା ମିଳିଛି ମହାନଦୀ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଗତକାଲି ମହାନଦୀ ପ୍ରସଙ୍ଗରେ ଶାସକ ଦଳ ହଟ୍ଟଗୋଳ କରିବା ପରେ ଆଜି ବିରୋଧୀ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ। ତ ବର୍ତ୍ତମାନର ସ୍ଥିତି କ'ଣ ଅଛି ଯଯାତି?
ଦେଖନ୍ତୁ, ସମସ୍ୟା ସୁଧାରିବା ପାଇଁ ସମସ୍ତଙ୍କ ଦାବି ମୁତାବକ ସର୍ବଦଳୀୟ ବୈଠକ ଆଜି ଡାକିଥିଲେ ବାଚସ୍ପତି, ଯେଉଁଥିରେ ଶାସକ ଦଳ ବିଜେଡି ଏବଂ ବିରୋଧୀ କଂଗ୍ରେସ ଓ ବିଜେପିର ବିଧାୟକମାନେ ଉପସ୍ଥିତ ଥିଲେ। ପ୍ରାୟ ଘଣ୍ଟାଏ ଧରି ବୈଠକ ବସିଥିଲା। ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା ମହାନଦୀ ପ୍ରସଙ୍ଗ ଯଦି ସମସ୍ତେ ଗୁରୁତ୍ୱ ଦେଉଛନ୍ତି ତାହେଲେ କାହିଁକି ଗୃହରେ ଆଲୋଚନା ହେଉନାହିଁ। ଶାସକ ଦଳ ପାଖରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ମହାନଦୀ ପ୍ରସଙ୍ଗରେ ଗୃହରେ ଆଲୋଚନା ହଉ, କିନ୍ତୁ ଯୋଉ ପରମ୍ପରା ରହିଛି ବିଧାନସଭାର ବଜେଟ ଅଧିବେଶନ ସମୟରେ କୌଣସି ସ୍ୱତନ୍ତ୍ର ପ୍ରସ୍ତାବ ଆସେ ନାହିଁ, ତାକୁ ନେଇ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା। ଏବଂ ଯାହା ସୂଚନା ଅଛି ଆମ ପାଖରେ ତାଜା ସୂଚନା, ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ଶାସକ ଦଳର ବିଧାୟକ ସଞ୍ଜୟ ଦାସବର୍ମା। ଆସନ୍ତାକାଲି ମହାନଦୀ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବା ପାଇଁ ସମ୍ମତି ପ୍ରକାଶ ପାଇଛି, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି। ଯୋଉ ମହାନଦୀ ପ୍ରସଙ୍ଗକୁ ନେଇ ଏତେ ଦୁମ୍ବି ତୁଫାନ ହଉଛି ଏବଂ ଶାସକ ବିରୋଧୀ ଦଳ ଟକରାଟକରି ଅବସ୍ଥାକୁ ଆସିଛନ୍ତି, ଆସନ୍ତାକାଲି ସେ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ। କାଦମ୍ବରୀ।
ଯଯାତି, ମୁଖ୍ୟତଃ ଆଜି ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ଶୂନ୍ୟକାଳ ସବୁ ଧୋଇଯାଇଛି ଏବଂ ଯୋଉ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତି, ତାହା ମଧ୍ୟ ଆଲୋଚନା ହୋଇପାରୁନାହିଁ। ଏବଂ କାର୍ଯ୍ୟସୂଚୀ ଯଦି ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଜି ଖର୍ଚ୍ଚ ଦାବି ଆଲୋଚନା ହେବ। ଯେହେତୁ ବଜେଟ ଅଧିବେଶନ ଅଛି, ଆଜିଠୁ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ ଏବଂ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଛି 1102 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ହେଇଛି ବିଭାଗ ପାଇଁ। ତେଣୁ ସେ ବିଭାଗ କେମିତି ଚାଲିଛି, ବିଭାଗର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଜମି ପଟ୍ଟା ଠାରୁ ଆରମ୍ଭ କରି ଜଳକର ପର୍ଯ୍ୟନ୍ତ ଏ ସବୁ ପ୍ରସଙ୍ଗ ଆସିବ, ଯେଉଁଥିରେ ଶାସକ ବିରୋଧୀ ଦଳର ବିଧାୟକମାନେ ସାମିଲ ହେବେ। ଯେହେତୁ ସର୍ବଦଳୀୟ ବୈଠକରେ ଏକ ନିଷ୍ପତ୍ତି ଆସିଛି, ସହମତି ହୋଇଛି ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ପାଇଁ, ଆଶା କରାଯିବ 3ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଉପରେ ଉଭୟ ଶାସକ ବିରୋଧୀ ଦଳର ସଦସ୍ୟମାନେ ଭାଗ ନେବେ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ଯଯାତି ମହାନ୍ତି, ଯିଏକି ମହାନଦୀ ପ୍ରସଙ୍ଗକୁ ନେଇ ଗୃହରେ ହୋହାଲା ହଟ୍ଟଗୋଳ ଦେଖାଯାଇଛି, ଯାହାଫଳରେ ବାଚସ୍ପତି 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି।